ଦୀର୍ଘ 7 ଦିନ ଧରି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା, ତାର ଆଜି ଅନ୍ତ ଘଟିଛି। ଏତେ ଆଜି
ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତ ତଲାପଡ଼ିଆଠାରେ ଜୟଦୂର୍ଗା କପ୍ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଳି, ବାଲିପାଟଣା, ପଞ୍ଚୁପାଣ୍ଡବ, ଯାଜପୁର, ଚନ୍ଦନପୁର, ଇନ୍ଦୁପୁର, ବରୀ ଆଦି ବିଭିନ୍ନ ଅଞ୍ଚଳର 8 କ୍ରିକେଟ ଦଳ ଭାଗ ନେଇଥିଲେ। ଫାଇନାଲ ଖେଳ ଇନ୍ଦୁପୁର ଗୋପବନ୍ଧୁ କ୍ରିକେଟ ଟିମ୍ ଓ ଗମୁ ଗୋଲ୍ଡେନ୍ ଷ୍ଟାର କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଇନ୍ଦୁପୁର ଗୋପବନ୍ଧୁ କ୍ରିକେଟ ଟିମ୍କୁ ହରାଇ ଗମୁ ଗୋଲ୍ଡେନ୍ ଷ୍ଟାର କ୍ରିକେଟ ଟିମ୍ ଚଳିତ ବର୍ଷ ପାଇଁ ଚାମ୍ପିୟନ ହୋଇଛି। ଏହି ଉପଲକ୍ଷେ ବହୁ ବାହନ ଧଳଙ୍କ ପୌରାହିତ୍ୟ ଓ ଦିଲ୍ଲୀପ ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ବ୍ୟକ୍ତିଙ୍କର ଓ ଅଞ୍ଚଳର ପରିଚୟ ସୃଷ୍ଟି କରିଥାଏ ବୋଲି ମତପ୍ରକାଶ କରିଥିଲେ।
ପ୍ରଦ୍ୟୁମ୍ନ ସାମନ୍ତରାୟ, ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି। ଆଜି ଜୟଦୁର୍ଗା କ୍ରିକେଟ କ୍ଲବ ଅଳପୁଆ ଆନୁକୂଲ୍ୟରେ ଯେଉଁ 7 ଦିନ ବ୍ୟାପୀ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଆଜି ତାର ଅନ୍ତିମ ଦିବସ ଥିଲା। ଆଜି ଅନ୍ତିମ ଦିବସରେ ଗୋପବନ୍ଧୁ କ୍ରିକେଟ କ୍ଲବ ଇନ୍ଦୁପୁର ଆଉ ଗୋଲ୍ଡେନ୍ କ୍ରିକେଟ କ୍ଲବ ଗମୁ ମଧ୍ୟରେ ଅନୁଷ୍ଠିତ ହେଉଥିଲା। ଆଜିର ମ୍ୟାଚ୍ଟା ନିହାତି ଚିତ୍ତାକର୍ଷକ ଥିଲା। ମାତ୍ର ଆଜି ଗମୁ କ୍ରିକେଟ କ୍ଲବର ଆଜି ଦିନଟି ଥିବାରୁ ସେ ଇନ୍ଦୁପୁର କ୍ରିକେଟ ଟିମ୍କୁ ହରାଇ ଚାମ୍ପିୟନ ହେଇଥିଲା।
ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟଦର୍ଶିନୀ ତରାଇ ମୁଖ୍ୟ ବକ୍ତା, ଅଳପୁଆ ସରପଞ୍ଚ ପଦ୍ମିନୀ ବେହେରା, ସମିତି ସଭ୍ୟ ରାମଚନ୍ଦ୍ର ସେଠୀ, ତରଡ଼ିପାଳ ସରପଞ୍ଚ ଦେବେନ୍ଦ୍ର ନାୟକ, ଅଳପୁଆ ପଞ୍ଚାୟତ ବିଜେଡ଼ି ସଭାପତି ସୁକାନ୍ତ ରାଉତ, ସମାଜସେବୀ ରବୀନ୍ଦ୍ର ପରିଡ଼ା, ବିଚିତ୍ରାନନ୍ଦ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥି ବିଜୟୀ ଗମୁ ଗୋଲ୍ଡେନ୍ ଷ୍ଟାର କ୍ରିକେଟ ଟିମ୍କୁ ଚମ୍ପିୟାନ ଟ୍ରଫି ଓ ଇନ୍ଦୁପୁର ଗୋପବନ୍ଧୁ କ୍ରିକେଟ ଟିମ୍କୁ ରନର୍ସ ଟ୍ରଫି ପ୍ରଦାନ କରିଥିଲେ। ଅମ୍ପାୟାର ଡି ରବର୍ଟସନ ରାଜୁ ଓ ମନୋଜ ଧଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ରଶ୍ମିକାନ୍ତ ବେହେରା, କିଶୋର ରାଉତ, ରଞ୍ଜିତ ନାୟକ, କୃତିବାସ ସାହୁ, ଦେବାଶିଷ ଧଳ ଓ ଭାଗୀରଥି ବିଶ୍ୱାଳ ପରିଚାଳନା କରିଥିଲେ।
ପ୍ରିୟଦର୍ଶିନୀ ତରାଇ, ଜିଲ୍ଲା ପରିଷଦ, 15 ନମ୍ବର ଜୋନ୍। ଆଜିର ଏଇ ଯେଉଁ ଜୟଦୁର୍ଗା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆୟୋଜିତ ହେଇଛି, ଆଜି ଉଦ୍ଯାପନୀ ଦିବସ। ଦୀର୍ଘ 7 ଦିନ ଧରି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା, ତାର ଆଜି ଅନ୍ତ ଘଟିଛି। ଏତେ ଆଜି ଏଥିରେ ଇନ୍ଦୁପୁର ଏବଂ ଗମୁ ଆଜି ଫାଇନାଲ ମ୍ୟାଚ୍ ଖେଳିଛନ୍ତି। ସେଥିପାଇଁ ସମସ୍ତେ ଆଜି ଏ ଯେଉଁ ଅଳପୁଆ ଗ୍ରାମବାସୀ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଖେଳକୁ ମଧ୍ୟ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ସେଥିପାଇଁ ବହୁତ ଯୁବ ପ୍ରତିଭାମାନେ ଆଗକୁ ମଧ୍ୟ ଯାଇପାରୁଛନ୍ତି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସହିତ ଅଳପୁଆ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଏ ଖେଳଟିକୁ ଆଜି ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
Bureau report, NB live TV.